ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ବ୍ରେଡ଼୍ ଚପ୍। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ବ୍ରେଡ଼୍, ଆଉ ଏଇଠି ନେଇଛି ମୁଁ 5ଟା, ଏଇଠି ନେଇଛି ସିଝା ଆଳୁ। ତାପରେ ନେଇଛି ଦେଖନ୍ତୁ ଗୋଟେ କଟା ପିଆଜ, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି, ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର ପିଆଜ। ଏଠି ଗାଜର, ତାକୁ ଗ୍ରେଟ୍ କରିକି ନେଇଛି। ଲଙ୍କା 2ଟା ନେଇଛି, ଆପଣ ଚାହିଁଲେ ଆଉ ଅଧିକ ନେଇପାରିବେ। ଏଇଠି କିଛି ନେଇଛି କର୍ନ, ଆଉ ଏଇଠି ଛଣା ବାଦାମ ନେଇଛି। ଆଉ ଏଇଠି ନେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଆଉ ଏଇଠି ଗୋଟେ ଚାମଚ ନେଇଛି ରସୁଣ ଛେଚା। ତାପରେ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଏଇଠି ଗରମ ମସଲା ହାଫ୍ ଚାମଚରୁ କମ୍ ନେଇଛି। ଏଇଠି ନେଇଛି ମିଟ୍ ମସଲା ଗୋଟେ ଚାମଚ ନେଇଛି, ଆଉ ଏଇଠି ହାଫ୍ ଚାମଚ ନେଇଛି ହଳଦୀ, ଆଉ ଏଇଠି ଛାଣିବା ପାଇଁ ତେଲ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି କରେଇ ବସେଇ ଦେଇଛି, ଗରମ ହେଇଗଲାଣି। ତାପରେ ଆମେ ତେଲ ପକାଇବା। ତେଲ ଆପଣ ପକାଇଦେବେ, 3-4 ଚାମଚ ତେଲ ପକାଇଦେବେ। ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଗଲେ ଗ୍ୟାସ୍ ସିମ୍ କରିଦେବେ। ତାପରେ ଆମେ ପକାଇବା ହଳଦୀ। ହଳଦୀ ପକାଇଦେବେ। ତାପରେ ସାଙ୍ଗେ ସାଙ୍ଗେ ପକାଇବେ ଏଇ ଯେଉଁ ଆମେ ଛେଚିକି ରଖିଥିଲେ ରସୁଣ, ତାକୁ ପକାଇବେ। ତାପରେ ଟିକେ ଏପଟ ସେପଟ କରିଦେବେ। ତାପରେ ଆମେ ପକାଇବା କଟା ପିଆଜ। ତାପରେ ପିଆଜକୁ ଭାଜିବେ। ପିଆଜଟା ଯେତେବେଳେ ସଫ୍ଟ ହେଇଯିବ, ତାପରେ ଆମେ ଏଇ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଆମର ଏଇଠି ପିଆଜଟି ସଫ୍ଟ ହେଇଗଲାଣି। ତାପରେ ଆମେ ଏଇଠି ପକାଇବା ଏଇ ଅଦା ରସୁଣ ପେଷ୍ଟ। ତାପରେ ତାକୁ ଟିକେ ଏପଟ ସେପଟ କରିଦେଇକି ଟିକେ ପାଣି ଦେଇଦେବା। ଦେଇକି ମସଲା ପକାଇଦେବା। ତାପରେ ମସଲାକୁ କଷେଇବା। ତାପରେ ଏଇଠି ଲୁଣ ବି ପକାଇଦେବେ। ତାପରେ ଏଇଠି ଯେଉଁ ଅଛି ଆମର କଞ୍ଚା ଲଙ୍କା, ତାକୁ ପକାଇଦେବା। ତାପରେ ତାକୁ ଭଲରେ କଷେଇବେ, ଯେମିତି ଚାରିପଟୁ ତେଲ ଛାଡ଼ିଯିବ ମସଲାରେ। ମସଲାଟି ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି, ଭଲ ବାସ୍ନା ବି ଆସିଲାଣି, ତଳେ ଲାଗିଗଲାଣି। ତାହେଲେ ଆମର ମସଲାଟି ହେଇଗଲାଣି। ତାପରେ ଆମେ ପକାଇଦେବା ଏଇଠି ଯେଉଁ ରଖିଛି ମୁଁ ଗରମ ମସଲା, ତାକୁ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେଇକି ତାପରେ ଆମେ ଗାଜର ପକାଇଦେବା। ଦେଖନ୍ତୁ, ଗାଜର ପକାଇ ଦେଇକି ମିଶିଗଲାଣି। ତାପରେ ଆମେ କର୍ନ ଆଉ ବାଦାମ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେଇକି ତାପରେ ଆମେ ଏଇଠି ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଏମିତି ଚକଟିକି ପକାଇଦେବେ। ଆଗରୁ ବି ଚକଟିକି ରଖିଥିବେ ବି, ସେମିତି ବି ଚଳିବ। ପକେଇକି ତାକୁ ତାପରେ ମସଲାଟିକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ମସଲା ଗୋଳେଇ ହେଇଯିବ ଭଲ ଭାବରେ ଆଳୁ ସାଥିରେ।
ଦେଖନ୍ତୁ, ଭଲ ଭାବରେ ଆଳୁ ସାଥିରେ ମସଲାଟି ଗୋଳେଇ ହେଇଗଲାଣି। ତାପରେ ୟାକୁ ଆମେ ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଏଇଠି ଯେଉଁ ବ୍ରେଡ଼୍ ନେଇଛି, ମୁଁ ଏଇଠି 6 ପିସ୍ ବ୍ରେଡ଼୍ ନେଇଛି। ଆପଣ ଅଧିକ ନେଇକି ବି କରିପାରିବେ। ତାକୁ ଆମେ ଏଇ ବ୍ରେଡ଼୍ର ଏ ସାଇଡ଼୍ ଗୁଡ଼ା କାଟିଦେବା, ତା ବର୍ଡ଼ର ଗୁଡ଼ା କାଟିଦେବା। ୟାକୁ ଆମେ, ଆପଣ ୟାକୁ ନ ଫୋପାଡ଼ି ତାକୁ ଆମେ ଉପମା କରିକି ବି ଖାଇପାରିବା। ଦେଖନ୍ତୁ, ଏମିତି କାଟିଦେବେ ଆପଣ। ଏମିତି କରିକି ସବୁ ବ୍ରେଡ଼୍ ତକ ଆପଣ ଏମିତି କାଟିଦେବେ। ଦେଖନ୍ତୁ, ଆମର ମସଲାଟି ପୁରା ଥଣ୍ଡା ହେଇଯାଇଛି। ମୁଁ ତାକୁ ଭଲରେ ଗୋଳେଇକି ଥଣ୍ଡା ହେଲା ପରେ ପ୍ଲେଟ୍କୁ କାଢ଼ି ଦେଇଛି। ଏଇପଟେ ମୁଁ କରେଇରେ ତେଲ ଗରମ ପାଇଁ ରଖିଦେଇଛି ଗ୍ୟାସ୍ରେ। ଚାଲନ୍ତୁ ଆମେ ଗଢ଼ିବା। ଦେଖନ୍ତୁ, ବ୍ରେଡ଼୍ର ତ ମୁଁ ଏମିତି ଚାରିପଟ କାଟି ଦେଇଛି। ତାପରେ ଆମେ ତାକୁ ପାଣିରେ ଏମିତି ବୁଡ଼େଇ ଦେବା। ବୁଡ଼େଇକି ସାଙ୍ଗେ ସାଙ୍ଗେ କାଢ଼ିଦେବେ। ହାତରେ ଏମିତି ପ୍ରେସ୍ କରିଦେବେ, ଯେମିତି ପାଣି ଗୁଡ଼ା ସବୁ ବାହାରି ପଡ଼ିବ। ତାପରେ ଆମେ ପୁର କରି ଦେବା। ୟାକୁ ଏମିତି ଗୋଲ ଗୋଲ କରିକି ଏମିତି ଏଇ ସାଇଜ୍ର କରିକି ରଖିଦେବେ। ଏଇଟା କଲାବେଳକୁ ଇଜି ହେବ। ମଝିରେ ରଖିକି ଏମିତି ତାକୁ ଗୋଲ ଗୋଲ କରିଦେବେ। ଯାହା ବି ପାଣି ବାହାରିବ ଏମିତି ଚିପୁଡ଼ିକି ବାହାର କରିଦେବେ। ଯେମିତି ଆମେ ମଣ୍ଡା ପିଠା ହେରିକା କରୁଛେ, ସେମିତି ଆପଣ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି ପିସ୍ ନେବେ, ତାକୁ ପାଣିରେ ବୁଡ଼େଇ ଦେବେ। ତାପରେ ତାକୁ ପ୍ରେସ୍ କରିକି ଏମିତି ବାହାର କରିଦେବେ ତାର ସବୁ ପାଣି। ତାପରେ ଏମିତି ପୁର ଗୋଲ କରିକି ମଝିରେ ରଖିଦେବେ ତାକୁ। ତାପରେ ଚାରିପଟୁ ଏମିତି ଗୋଲ କରି କଭର୍ କରିଦେବେ। ଏମିତି ଚିପିକି ଟିକେ ପାଣି ବାହାର କରିଦେବେ। ଦେଖନ୍ତୁ କେତେ ପାଣି ବାହାରୁଛି, ଦେଖନ୍ତୁ। ଏମିତି କରିକି ଭଲ ଭାବରେ ତାକୁ ଗୋଲ କରିକି କାଢ଼ିବେ। ଏମିତି ସବୁ କରିଦେଇକି ତାପରେ ଆମେ ଛାଣିବା। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଗଢ଼ି ଦେଇଛି। ଏବେ ଆମେ ଛାଣିବା। ଆମର ଏଇଠି ତେଲ ଗରମ ହେଇଗଲାଣି। ତାକୁ ଆମେ ଆସ୍ତେ ଆସ୍ତେ ତେଲରେ ପକାଇବା। ଟିକେ ହେଇସାରିଲା ପରେ ଆପଣ ଲେଉଟେଇବେ, ନହେଲେ ସେ ଭାଙ୍ଗିଯିବ। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଉପରଟା, ତାପରେ ଆମେ କାଢ଼ିବା। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ଚାରିପଟ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଆମେ କାଢ଼ିବା। ଦେଖନ୍ତୁ, ଆମର ଚାରିପଟେ କେମିତି ବଢ଼ିଆ କଲର୍ ହେଇଯାଇଛି। ଏଥରକ ଆମେ କାଢ଼ିଦେବା। ଏମିତି ଆଉ ବାକି ତକ ବି ସେମିତି ଛାଣିଦେବା ଆମେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ ଚପ୍। ତାକୁ ଆମେ ସସ୍ ସାଥିରେ, ଯେକୌଣସି ଟମାଟୋ ହଉ, ଚିଲି ହଉ, ଯେକୌଣସି ସସ୍ ସାଥିରେ ଆପଣ ଖାଇପାରିବେ। ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ରହୁଛି, ନମସ୍କାର।